ଢେଙ୍କାନାଳ ଲୋକସଭା ଆସନରେ କଂଗ୍ରେସ ଟିକେଟ୍ରେ ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କେପି ସିଂଦେଓ। ସେହିପରି ବାଲେଶ୍ୱର ଓ ଭଦ୍ରକରେ ଦଳ ଏଥର ନୂଆ ମୁହଁ ଦେଇଛି। ବାଲେଶ୍ୱର ସଂସଦୀୟ ଆସନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ଓ ଭଦ୍ରକରୁ ଲଢ଼ିବେ ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ଝିଅ ମଧୁମିତା। କଂଗ୍ରେସ ପକ୍ଷରୁ ଜାରି ତୃତୀୟ ପ୍ରାର୍ଥୀ ତାଲିକାରେ 7 ସାଂସଦ ପ୍ରାର୍ଥୀ ଓ 20 ବିଧାୟକ ପ୍ରାର୍ଥୀଙ୍କ ନାଁ ରହିଛି।
କଂଗ୍ରେସର ତୃତୀୟ ପ୍ରାର୍ଥୀ ତାଲିକାରେ 7 ସାଂସଦ ପ୍ରାର୍ଥୀ ଓ 20 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା। ଢେଙ୍କାନାଳ ଲୋକସଭା ଆସନରୁ ପୁଣି ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କେପି ସିଂଦେଓ। ବିଜେପିର ରୁଦ୍ର ପାଣିଙ୍କ ସହ ତାଙ୍କର ଟକ୍କର ହେବ। ସେହିପରି ବାଲେଶ୍ୱର ଲୋକସଭା ଆସନ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ଟିକେଟ୍ ମିଳିଛି। ବିଜେଡିର ରବୀନ୍ଦ୍ର ଜେନା ଓ ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ନବାଗତ ନବଜ୍ୟୋତି। ସେହିପରି ଭଦ୍ରକ ସଂସଦୀୟ ଆସନରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ଅନନ୍ତ ଜେନାଙ୍କ ଝିଅ ମଧୁସ୍ମିତା ସେଠୀ। ବିଜେଡି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କ ସହ ନବାଗତା ମଧୁସ୍ମିତାଙ୍କର ଫାଇଟ୍ ହେବ। ସେହିପରି କେନ୍ଦ୍ରାପଡ଼ାରୁ ଧରଣୀଧର ନାୟକ, ଜଗତସିଂହପୁରରୁ ପ୍ରତିମା ମଲ୍ଲିକ, କେନ୍ଦୁଝରରୁ ଫକୀରମୋହନ ନାୟକ ଓ ପୁରୀ ପାଇଁ ସତ୍ୟପ୍ରକାଶ ନାୟକଙ୍କୁ ମିଳିଛି ଟିକେଟ୍। ଏହାକୁ ମିଶାଇ କଂଗ୍ରେସ ଏଯାଏଁ 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଟକ, ଯାଜପୁର ଓ ସମ୍ବଲପୁର ଲୋକସଭା ପାଇଁ ଦଳର ଅଙ୍କକଷା ଛିଣ୍ଡିନି।
ଆମ ଭଳିଆ ଯୁବକ ଯଦି ମିଶିକି ସମସ୍ତେ ସେଇ କ୍ରାଇସିସ୍କୁ ହଟେଇ ପାରିବୁ, ସେଥିପାଇଁ ଆମର ଉଦ୍ୟମ ରହିବ। ଖାସ୍ କରିକି ବାଲେଶ୍ୱରବାସୀମାନେ ଯଦି ମୋତେ ଆଶୀର୍ବାଦ ଦେବେ, ମୁଁ ଭାବୁଛି ବାଲେଶ୍ୱରର ବିକାଶ ପାଇଁ ମୁଁ ବହୁତ କିଛି କରିପାରିବି। ମୁଁ ତ ଗୋଟେ ରାଜନୀତି ନେତା ନୁହେଁ, ମୁଁ ଜଣେ ଇଞ୍ଜିନିୟର ଆଉ ମୋର ଅଭିଜ୍ଞତା ବହୁତ ଗୋଟେ ଫିଲ୍ଡରେ ଅଛି।
କେଉଁଝର ଜିଲ୍ଲାରେ ଖଣି ବହୁଳ ଅଞ୍ଚଳ ହେଲେ ମଧ୍ୟ ଏଠି ବହୁତ କିଛି ସମସ୍ୟା ରହିଛି। ବହୁତ ସ୍କୁଲ ଅଛି, ସେଠିରେ ସଠିକ୍ ମାତ୍ରାରେ ଆମର ଶିକ୍ଷକ ମଧ୍ୟ ନାହାନ୍ତି ଏବଂ ବହୁତ ଜାଗାରେ ଦେଖିବେ ଡାକ୍ତରଖାନା ତ ଅଛି, ହେଲେ ସେଥିରେ ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ସେଠି ନାହାନ୍ତି।
ଆଉ 20 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି କଂଗ୍ରେସ। ତିର୍ତ୍ତୋଲରୁ ଲଢ଼ିବେ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ। ସେହିପରି ସୁକିନ୍ଦାରୁ ପୁଣି ଟିକେଟ୍ ମିଳିଛି ବରିଷ୍ଠ ନେତା ଶରତ ରାଉତଙ୍କୁ। ତେଲକୋଇରୁ ମୋହନ ହେମ୍ବ୍ରମ, ପାଟନାରୁ ଗୋପେଶ୍ୱର ନାୟକ, ଯଶୀପୁରରୁ ମହେନ୍ଦ୍ର ନାୟକ, ଉଦଳାରୁ ବେଣୁଧର ମହାପାତ୍ର, ବାରିପଦାରୁ ଦଶରଥ ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ଭୋଗରାଇରୁ ସତ୍ୟଶିବ ଦାସ, ବସ୍ତାରୁ ବିଜନ ନାୟକ, ରେମୁଣାରୁ ପ୍ରତାପ ସେଠୀ, ବାସୁଦେବପୁରରୁ ଅଶୋକ କୁମାର ଦାସ ଓ ଧାମନଗରରୁ ପ୍ରାର୍ଥୀ ହୋଇଛନ୍ତି ବିଦ୍ୟାଧର ଜେନା। ବିଞ୍ଝାରପୁରରୁ ମନୋରଞ୍ଜନ ଦାସ, ବରୀରୁ ଉମେଶ ଜେନା, ପର୍ଜଙ୍ଗରୁ ଯଶସ୍ୱିନୀ ରାଉତ, ନିଆଳିରୁ ପ୍ରାର୍ଥୀ ହୋଇଛନ୍ତି ମମତା ଭୋଇ। ମାହାଙ୍ଗା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଦେବେନ୍ଦ୍ର କୁମାର ସାହୁ। ପାଟକୁରାରୁ ଜୟନ୍ତ ମହାନ୍ତି, ପୁରୀରୁ ଅରପ୍ରସାଦ ମିଶ୍ର ଓ ନୟାଗଡ଼ ଆସନ ପାଇଁ ଦଳ ମନୋଜ କୁମାର ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି।
ସିଷ୍ଟମ ଭିତରେ ରହିକି ରାଜନୀତି କରୁଛନ୍ତି, ସେମାନଙ୍କ ଉପରେ ଦୁର୍ନୀତି ଏବଂ କଳଙ୍କର ଛିଟା ଲାଗିଥିଲା। ମୁଁ ନୂଆ ମୁହଁ, ମୋ ଉପରେ କୌଣସି କଳଙ୍କର ଛିଟା ନାହିଁ କି କୌଣସି ଦୁର୍ନୀତିର ଆରୋପ ନାହିଁ, ଯାହା ମୋ ପାଇଁ ସବୁଠାରୁ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଆଶା କରିବି ପୁରୀ ଜନସାଧାରଣ ମୋତେ ନିଶ୍ଚିତ ରୂପେ ବିଧାୟକ ଭାବରେ ନିର୍ବାଚିତ କରାଇବେ।
ପୂର୍ବରୁ ପ୍ରଥମ ତାଲିକାରେ 36 ଜଣ ଓ ଦ୍ୱିତୀୟ ତାଲିକାରେ 54 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା କଂଗ୍ରେସ। ତୃତୀୟରେ 20 ବିଧାୟକ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଥିବା ବେଳେ ଏହାକୁ ମିଶାଇ ମୋଟ 110 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। କିଛି ଆସନରେ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ସହ ଦଳ ମେଣ୍ଟ କରିଛି। ତେବେ ପିସିସି ସଭାପତି କେଉଁ ଆସନରୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। Bureau report, Kalinga TV.